ଆଜ୍ଞାମାନେ ଜୁହାର। ଆଉ ଇ ପବିତ୍ର ବନ୍ଧୁ ଦିବସ ଥି, ଆଜକା ଯେନ୍ ପବିତ୍ର ବନ୍ଧୁ ଦିବସ ହେ, ସେଥିର୍ ଲାଗି ମୁଇଁ ଗୁଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହେମି, ଗୁଟେ ଛୋଟ କଥାନିଟେ କହେମି। ବଡ଼ କରି ଲମ୍ବେଇ ଚଢ଼େଇ କରି ନେଇ କହେ, କାହିଁକି ଲମ୍ବା ଚଢ଼ା କରି କହେଲେ ଗୁଟେ ଭିଡ଼ିଓଟେ ମନେକର 10 ମିନିଟ୍ ହେଇଗଲେ ସେଟା ଯିବାର୍ ଲାଗି ପୁରା 6-7 ଘଣ୍ଟା ଲାଗିଯାଏସି। ଆଉ ଗୁଟେ ଗୁଟେ ଭିଡ଼ିଓ ଯିବାର୍ ଲାଗି 2 ଦିନ ବି ଲାଗିଯାଏସି। ପରଦିନ ଯେନ୍ ଗୁଟେ ମୁଇଁ ଭିଡ଼ିଓଟେ ଦେଲି, ସେ ଅଭିନୟ କରି କରି ଯେ 2 ଦିନ ଲାଗିଗଲା ଯିବାର୍ ଲାଗି। ହେଥିର୍ ଲାଗି ମୁଇଁ ଟିକେ ଛୋଟ ଆକାରେ ଗୋଟେ ସୁନ୍ଦର କଥାନିଟେ କହେମି, ଆପଣମାନେ ଶୁନବେ। ସେଥିରେ ଗୋଟେ ସୁନ୍ଦର ଶିକ୍ଷାଟେ ଅଛି, ଆପଣମାନେ ଶୁନୁନ୍। ଆଉ କୃଷ୍ଣ ଆଉ ସୁଦାମା ବିଷୟରେ ତ ଆପଣମାନେ ଶୁନିଛନ୍ କଥାନି, ତାର୍ ଗଭୀର କଥାନିଟା ମୁଇଁ ଆପଣମାନଙ୍କୁ କହେମି ଆଜକା ବନ୍ଧୁତା ଦିବସ ଥି, ଆଉ ଆପଣମାନେ ଶୁନବେ। ବେଲେ ଯେତେବେଲେ ସାନ୍ଦୀପନି ମୁନି ପଣ୍ଡାକର ଆଶ୍ରମ ଥି କୃଷ୍ଣ ଓ ସୁଦାମା ପଢ଼ୁଥିଲେ, ସେତେବେଲେ କାଣା ହେଇଥିଲା କି ଗୁରୁମା ସମସ୍ତଙ୍କୁ ଖାଇବାର୍ ଲାଗି ଦେଲେ, ସବୁ ଚେଲାମାନଙ୍କୁ, ତାକର୍ ଶିଷ୍ୟମାନଙ୍କୁ। ଆଉ କୃଷ୍ଣ ଆଉ ସୁଦାମା କରି ଯାଇଥିଲେ ବନକେ କାଠ ବେଟି, ଯେ ସେମାନଙ୍କର ଭାଗରଟା ରଖିଦେଇଥିଲେ ଆଉ ନି ଦେଇଥେଇ ଖାଇବାର୍ ଲାଗି। ବେଲେ ରଖିଦେଇଥିଲେ ଆଇଲେ ଦେମି ବୋଲକରି। ଯେ ଠିକ୍ ଟାଇମ୍କେ ଗୁଟେ ବାହ୍ମଣଟେ ମାଗି ଆଇଲେ ସେ ଆଶ୍ରମକେ। ଆଉ ବାହ୍ମଣ ମାଗି ଆଇଲେ ଯେ ଆଉ କିଛି ନି ଥାଇନ ଯେ ଗୁରୁମା ବୋଇଲେ କି ଆଉ କିଛି ତ ନେଇନ, ସମସ୍ତେ ଖାଇସାରିଲେନ, ଆଉ ତୁମେ ଟିକେ ଡେରିକେ ଆସିଛ, ଆଉ ଆମକୁ କ୍ଷମା କର, ଏ ଦିନେ ଆମେ ଆପଣଙ୍କୁ କିଛି ଦେଇ ନି ପାରୁ ବୋଇଲେ ଗୁରୁମା। ବେଲେ ସେ ବାହ୍ମଣ ବୋଇଲେ କି ସାନ୍ଦୀପନି ମୁନିକର ଆଶ୍ରମନୁ ମୁଇଁ ନିରାଶ ହେଇକରି ଫିରି ଯିମି କେଁ, କିଛି ହେଲେ ତ ଥିବା ଦିଅ ବୋଇଲେ। ବେଲେ ଗୁରୁମା ବୋଇଲେ କି କିଛି ନେଇନ ବୋଇଲେ। ଗୁରୁମା ମନେ ମନେ ଭାବିଲେ ଯେ ସେମାନଙ୍କର ଭାଗରଟା ଯେନ୍ ଦୁଇ ସାଙ୍ଗର ଭାଗରଟା ଯଦି ମୁଇଁ ଦେଇଦେମି ଇ ବ୍ରାହ୍ମଣକେ ବେଲେ ଛୁଆ ଦୁଇଟା ଉପାସ ରହିଯିବେ ବୋଲିକରି ଭାବିଲେ ଆଉ ମିଛ କହିଲେ ଆଉ ନେଇନ ବୋଇଲେ। ବେଲେ ସେ ବାହ୍ମଣଟା ହଉଛନ୍ ଦୂରଦ୍ରଷ୍ଟା, ଆଉ ସେ ଦେଖିପାରସନ୍, ଦୂରଦ୍ରଷ୍ଟା ଆନ୍ ସେ। ଯେ ସେ ଯେନ୍ ମାଗିଥିଲେ ସେ ଭିକ୍ଷୁକ ବାହ୍ମଣ ତାପରେ ବୋଇଲେ ଯେ ଯେନ୍ ମାଗି ଆସିଥିଲେ ଯେ ସେ ଭିକ୍ଷୁକ ବ୍ରାହ୍ମଣ ତାପରେ ବୋଇଲେ ଯେ ମୋର୍ ଗୁଟେ ନିୟମ ଏ ଯେ ମୋର୍ ସେ ନିୟମ ଅନୁସାରେ ମୁଇଁ 5ଟା ଘରକେ ଖାଲି ମାଗ୍ସି, ଆଉ ସେ 5ଟା ଘରକେ ଯଦି ପାଇଲି ତ ପାଇଲି, ନାଇଁ ତ ମୋର୍ କୁଟୁମ୍ ଭୁକେ ଶୁଇସନ୍, ମୁଇଁ ଭୁକେ ଶୁଇସି। ଆଉ ତୁମର୍ ଆଶ୍ରମ ହଉଛେ 5 ନମ୍ବର ମୁଇଁ ମାଗିଛେଁ, ଆଉ 4ଟା ଘରୁ ବି ମୁଇଁ ନିରାଶ ହେଇକରି ଫେରିଛେଁ, ସେମାନଙ୍କର୍ ନୁ ବି କିଛି ନାଇଁ ପାଇ। ଆଜକା ଯଦି ତୁମେ ବି ମତେ ନେଇ ଦେଲ, ନିରାଶ କରି ଫିରାଲ ବେଲେ ମୋର୍ କୁଟୁମ୍ ଭୁକେ ଶୁଇବେ ବୋଇଲେ। ଯେ ଗୁରୁମା ବୋଇଲେ ଯେ ଯଦି ଥିଲେ ତ ମୁଇଁ ଦେଇଥିତି, ନି ନ ମୁଇଁ କେନ୍ତା କର୍ମି ଆଉ କାଣା ଦେମି ବୋଇଲେ। ବେଲେ ସେ ବାହ୍ମଣ ତାପରେ ବୋଇଲେ ଯେ ମୁଇଁ ଦୂରଦ୍ରଷ୍ଟା ଏ ଆଉ ମୁଇଁ ଦେଖିପାରୁଛେଁ ଯେ ତୁମର୍ ଆଶ୍ରମ ଥି ଦୁଇ ଲୋକର୍ ତାମାନେ ଖାଦ୍ୟ ଅଛେ, ଆଉ ତୁମେ ମତେ ମିଛ କହିଲ ଆଉ ନେଇଦେଲ, ଆଉ ସେ ଖାଦ୍ୟ ଯେ ଖାଏବା ସେ ଦରିଦ୍ର ହେବା ବୋଲିକରି ଅଭିଶାପ ଦେଇଦେଲେ ସେ ବାହ୍ମଣ ଆଉ ପଲାଲେ। ତାପରେ ବେଲକେ ଗୁରୁମାତା ଚିନ୍ତାରେ ପଡ଼ିଗଲେ, କେନ୍ତା କର୍ମି କାଣା ନି ବୋଲିକରି, ଆଉ ସେ ଖାଦ୍ୟକେ ଫିକି ଦଉଥିଲେ। ବେଲକେ ଠିକ୍ ଟାଇମ୍କେ ସୁଦାମା ଆସିଗଲେ, ଆଉ ସୁଦାମା ଆସିଗଲେ ଆଉ ଗୁରୁମାତାକେ ମନା କଲେ, ଆଉ ଗୁରୁମାତା ତୁମେ ଆଉ ଇ ଖାଦ୍ୟରେ ଅପମାନ ନି କର, ନି ଫିକ, ଲକ୍ଷ୍ମୀ ଅପମାନ ଏ ଖାଦ୍ୟର ଅପମାନ କଲେ, ଖାଦ୍ୟ ଫିକିଲେ ଲକ୍ଷ୍ମୀର ଅପମାନ ଏ, ନି ଫିକ, ଆଉ ମୁଇଁ ଖାଇଦେମି, ଦିଅ ସବୁକେ ବୋଇଲେ। ଆଉ ସେ ମନେ ମନେ ଗୁଟେ କଥାଟେ ଭାବିଲେ ଯେ ମୋର୍ ବନ୍ଧୁ ଯଦି ଖାଦ୍ୟ ଖାଇବେ ଆଉ ଆମେ ଦୁହି ଲୋକ ଭାଗ କରି କରି ଯଦି ଖାଏମୁ ବେଲେ ମୋର୍ ବନ୍ଧୁ ଗରିବ ହେବେ, ଦରିଦ୍ର ହେବେ। ସେ ହଉଛନ୍ ସଂସାରର ସବୁ, ଆମରି ଦୁନିଆ ପୁରା ଯେତେ ଅଛେ ସବୁ ସଂସାରର ମାଲିକାନ୍। ସେ ଯଦି ଦରିଦ୍ର ହେଲେ ଦୁନିଆ ଗଲା, ଦୁନିଆ ସରିଗଲା ବୋଇଲେ। ସେ ଜାନି ପାରୁଥିଲେ ସୁଦାମା ଯେ ସୁଦାମା ବହୁତ ବଡ଼ ପଣ୍ଡିତ ଥିଲେ ସାନ ବେଲୁ। ସେ ଜାନି ପାରୁଥିଲେ ଯେ ଭଗବାନ ଆନ୍ ମୋର୍ ସ୍ୱୟଂ ଭଗବାନ ଆନ୍ ମୋର୍ ସଖା ବୋଲିକରି। ଆଉ ନିଜର ସଖା ପ୍ରତି ମୋର୍ କର୍ତ୍ତବ୍ୟ ଯେ ମୁଇଁ ତାହାକୁ ଦରିଦ୍ର କରବାର୍ ଲାଗି ନି ଦିଏଁ ଭି ବୋଇଲେ। ଆଉ ମୁଇଁ ସବୁ ଖାଇଦେସି ଗୁରୁମା ବୋଇଲେ ଯେ ଗୁରୁମା ବୋଇଲେ ଯେ ଧନ୍ୟରେ ସୁଦାମା, ତୁଇ ଧନ୍ୟ, ତୋର ବିଚାର ଧନ୍ୟ ବୋଇଲେ। ଓ ସବୁ ଯେତେ।